ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗୁଆ ପଦକ୍ଷେପ ନେବାକୁ ରେଳବାଇକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଭାୟା ଓଡ଼ିଶା ଦେଇକି ବାତ୍ୟା ଯାଉଛି ମୋନ୍ଥା ଏବଂ ଯେଉଁ ଯେଉଁ ଜାଗାରେ ରେଳ ସେବା ପ୍ରଭାବିତ ହେଉଛି, ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ବ୍ୟାପକ ଭାବେ ପଦକ୍ଷେପ ନିର୍ଦ୍ଦେଶ ଦିଆଯାଇଛି। ଏ ସ୍ଥାନରେ ଯେଉଁଠି ଟ୍ରେନ୍ ସେବା ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ଆଜି କିଛି ଟ୍ରେନ୍ ମଧ୍ୟ ବାତିଲ ହେଇଛି ଏବଂ ଆଗୁଆ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ କହିଛନ୍ତି। ଏବଂ ଯେତେବେଳେ ଟ୍ରେନ୍ ବାତିଲ ହେଉଛି, ସେତେବେଳେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ସେଇଠି କିଭଳି ସବିଶେଷ ପଦକ୍ଷେପ ନିଆଯାଇପାରିବ, ତାକୁ ନିଜେ ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଏବେ ସମୟରେ ସୁବିଧାରେ କେମିତି ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କୁ ଅସୁବିଧା ହେବ ନାହିଁ, ଯଦି ସେବା କୌଣସି ପ୍ରକାର ବା ଟ୍ରେନ୍ ବାତିଲ ହେଉଛି, ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କ'ଣ ହେଇପାରିବ, ତାକୁ ନେଇକି ରେଳ ବିଭାଗ ଚିନ୍ତା କରୁଛି। ନିଜେ ରେଳମନ୍ତ୍ରୀ ଏ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି, କାରଣ ବାତ୍ୟା ଗୋଟିଏ ନୁହେଁ, ତିନି ତିନିଟି ରାଜ୍ୟକୁ ପ୍ରଭାବିତ କରୁଥିବା ନେଇ ଦେଖିବାକୁ ମିଳିଛି। ଏବଂ କେନ୍ଦ୍ର ରେଳମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଛନ୍ତି, ରେଳ ବିଭାଗର ଫୋକସରେ ରହୁଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏସବୁ ରାଜ୍ୟଗୁଡ଼ିକ, ଯେଉଁଠି ବାତ୍ୟା ତାର ଛାପ ଛାଡ଼ି ଯାଉଛି। ଏବଂ ମୋନ୍ଥା ପ୍ରଭାବରେ ବର୍ଷା ପ୍ରବଳ ହେଉଛି, ବିଭିନ୍ନ ସ୍ଥାନରେ ପବନର ବେଗ ବଢୁଛି, ରେଡ୍ ଆଲର୍ଟ ଜାରି କରାଯାଇଛି ଜିଲ୍ଲାଗୁଡ଼ିକୁ। ଏବେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା। ଲ୍ୟାଣ୍ଡଫଲର ପ୍ରକ୍ରିୟା ସନ୍ଧ୍ୟା ପରଠୁ ଆରମ୍ଭ ହେବ ବୋଲି କୁହାଯାଉଛି। ସେଥିପାଇଁ ରେଳ ବିଭାଗ ଏବେଠୁ ସଜାଗ ହେଲାଣି। ବାତ୍ୟାର ସମୀକ୍ଷା କରୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗୁଆ ପଦକ୍ଷେପ ନେବାକୁ ରେଳବାଇକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଭାୟା ଓଡ଼ିଶା ଦେଇକି ବାତ୍ୟା ଯାଉଛି ମୋନ୍ଥା ଏବଂ ଯେଉଁ ଯେଉଁ ଜାଗାରେ ରେଳ ସେବା ପ୍ରଭାବିତ ହେଉଛି, ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ବ୍ୟାପକ ଭାବେ ପଦକ୍ଷେପ ନିର୍ଦ୍ଦେଶ ଦିଆଯାଇଛି। ଏ ସ୍ଥାନରେ ଯେଉଁଠି ଟ୍ରେନ୍ ସେବା ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ଆଜି କିଛି ଟ୍ରେନ୍ ମଧ୍ୟ ବାତିଲ ହେଇଛି ଏବଂ ଆଗୁଆ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ କହିଛନ୍ତି। ଏବଂ ଯେତେବେଳେ ଟ୍ରେନ୍ ବାତିଲ ହେଉଛି, ସେତେବେଳେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ସେଇଠି କିଭଳି ସବିଶେଷ ପଦକ୍ଷେପ ନିଆଯାଇପାରିବ, ତାକୁ ନିଜେ ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଏବେ ସମୟରେ ସୁବିଧାରେ କେମିତି ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କୁ ଅସୁବିଧା ହେବ ନାହିଁ, ଯଦି ସେବା କୌଣସି ପ୍ରକାର ବା ଟ୍ରେନ୍ ବାତିଲ ହେଉଛି, ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କ'ଣ ହେଇପାରିବ, ତାକୁ ନେଇକି ରେଳ ବିଭାଗ ଚିନ୍ତା କରୁଛି। ନିଜେ ରେଳମନ୍ତ୍ରୀ ଏ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି, କାରଣ ବାତ୍ୟା ଗୋଟିଏ ନୁହେଁ, ତିନି ତିନିଟି ରାଜ୍ୟକୁ ପ୍ରଭାବିତ କରୁଥିବା ନେଇ ଦେଖିବାକୁ ମିଳିଛି। ଏବଂ କେନ୍ଦ୍ର ରେଳମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଛନ୍ତି, ରେଳ ବିଭାଗର ଫୋକସରେ ରହୁଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏସବୁ ରାଜ୍ୟଗୁଡ଼ିକ, ଯେଉଁଠି ବାତ୍ୟା ତାର ଛାପ ଛାଡ଼ି ଯାଉଛି। ଏବଂ ମୋନ୍ଥା ପ୍ରଭାବରେ ବର୍ଷା ପ୍ରବଳ ହେଉଛି, ବିଭିନ୍ନ ସ୍ଥାନରେ ପବନର ବେଗ ବଢୁଛି, ରେଡ୍ ଆଲର୍ଟ ଜାରି କରାଯାଇଛି ଜିଲ୍ଲାଗୁଡ଼ିକୁ। ଏବେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା। ଲ୍ୟାଣ୍ଡଫଲର ପ୍ରକ୍ରିୟା ସନ୍ଧ୍ୟା ପରଠୁ ଆରମ୍ଭ ହେବ ବୋଲି କୁହାଯାଉଛି। ସେଥିପାଇଁ ରେଳ ବିଭାଗ ଏବେଠୁ ସଜାଗ ହେଲାଣି। ବାତ୍ୟାର ସମୀକ୍ଷା କରୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗୁଆ ପଦକ୍ଷେପ ନେବାକୁ ରେଳବାଇକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଭାୟା ଓଡ଼ିଶା ଦେଇକି ବାତ୍ୟା ଯାଉଛି ମୋନ୍ଥା ଏବଂ ଯେଉଁ ଯେଉଁ ଜାଗାରେ ରେଳ ସେବା ପ୍ରଭାବିତ ହେଉଛି, ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ବ୍ୟାପକ ଭାବେ ପଦକ୍ଷେପ ନିର୍ଦ୍ଦେଶ ଦିଆଯାଇଛି। ଏ ସ୍ଥାନରେ ଯେଉଁଠି ଟ୍ରେନ୍ ସେବା ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ଆଜି କିଛି ଟ୍ରେନ୍ ମଧ୍ୟ ବାତିଲ ହେଇଛି ଏବଂ ଆଗୁଆ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ କହିଛନ୍ତି। ଏବଂ ଯେତେବେଳେ ଟ୍ରେନ୍ ବାତିଲ ହେଉଛି, ସେତେବେଳେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ସେଇଠି କିଭଳି ସବିଶେଷ ପଦକ୍ଷେପ ନିଆଯାଇପାରିବ, ତାକୁ ନିଜେ ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଏବେ ସମୟରେ ସୁବିଧାରେ କେମିତି ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କୁ ଅସୁବିଧା ହେବ ନାହିଁ, ଯଦି ସେବା କୌଣସି ପ୍ରକାର ବା ଟ୍ରେନ୍ ବାତିଲ ହେଉଛି, ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କ'ଣ ହେଇପାରିବ, ତାକୁ ନେଇକି ରେଳ ବିଭାଗ ଚିନ୍ତା କରୁଛି। ନିଜେ ରେଳମନ୍ତ୍ରୀ ଏ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି, କାରଣ ବାତ୍ୟା ଗୋଟିଏ ନୁହେଁ, ତିନି ତିନିଟି ରାଜ୍ୟକୁ ପ୍ରଭାବିତ କରୁଥିବା ନେଇ ଦେଖିବାକୁ ମିଳିଛି। ଏବଂ କେନ୍ଦ୍ର ରେଳମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଛନ୍ତି, ରେଳ ବିଭାଗର ଫୋକସରେ ରହୁଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏସବୁ ରାଜ୍ୟଗୁଡ଼ିକ, ଯେଉଁଠି ବାତ୍ୟା ତାର ଛାପ ଛାଡ଼ି ଯାଉଛି। ଏବଂ ମୋନ୍ଥା ପ୍ରଭାବରେ ବର୍ଷା ପ୍ରବଳ ହେଉଛି, ବିଭିନ୍ନ ସ୍ଥାନରେ ପବନର ବେଗ ବଢୁଛି, ରେଡ୍ ଆଲର୍ଟ ଜାରି କରାଯାଇଛି ଜିଲ୍ଲାଗୁଡ଼ିକୁ। ଏବେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା।
ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସନ୍ଧ୍ୟା ପରଠୁ ଆରମ୍ଭ ହେବ ବୋଲି କୁହାଯାଉଛି। ସେଥିପାଇଁ ରେଳ ବିଭାଗ ଏବେଠୁ ସଜାଗ ହେଲାଣି।